ମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କ ସହିତ ରହିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହାତରେ ଥିଲା ଏକ ନାଲି କଲରର ଫାଇଲ। କ'ଣ ରହିଥିଲା ପ୍ରକୃତରେ ସେ ନାଲି କଲରର ଫାଇଲରେ? ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ ଦୃଶ୍ୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବଡି ଲାଙ୍ଗୁଏଜ ଏବଂ ରାଷ୍ଟ୍ରପତିଙ୍କର ବଡି ଲାଙ୍ଗୁଏଜକୁ ନେଇ ଖୁବ୍ ଗମ୍ଭୀରତା କଥା ମଧ୍ୟ ସାମ୍ନାକୁ ଆସୁଛି ଏ ବଡି ଲାଙ୍ଗୁଏଜକୁ ଦେଖିବା ପରେ। କିନ୍ତୁ ଏଠି ଗୃହମନ୍ତ୍ରୀଙ୍କର ହାତରେ ଏକ ନାଲି କଲର ଫାଇଲ ଥିଲା ଏବଂ ଟେବୁଲ ଉପରେ ମଧ୍ୟ ଗୋଟିଏ ନାଲି କଲରର ଫାଇଲ ଥୁଆ ହେଇଥିଲା। ପ୍ରକୃତରେ ନାଲି କଲର ଫାଇଲରେ କ'ଣ ଥିଲା ଏବଂ ଅମିତ ଶାହାଙ୍କର ହାତରେ ଥିବା ଏ ନାଲି କଲର ଫାଇଲରେ କ'ଣ କ'ଣ ଥାଇପାରେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଯେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ସମୟରେ ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ତରଫରୁ ଯାହା ଯାହା ପାକିସ୍ତାନକୁ ଗୋଟିଏ ପାନେ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ସବୁ ବାବଦରେ ନିଶ୍ଚିନ୍ତ ଭାବରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଥିବ। ଆଗକୁ କ'ଣ କ'ଣ ବଡ଼ ନିଷ୍ପତ୍ତି ନିଆଯାଉଛି ଭାରତ ସରକାରଙ୍କ ତରଫରୁ, ସେ ବାବଦରେ ମଧ୍ୟ ନିଶ୍ଚିନ୍ତ ଭାବରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଥିବ। ଏଠି ଆହୁରି ଅନେକ ପ୍ରଶ୍ନ ରହିଛି, ଅନେକ ଅସମାହିତ ପ୍ରଶ୍ନ ରହିଛି। ଆଉ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ସରକାରୀ ସ୍ତରରେ ଆଲୋଚନା କରାଯାଉଛି, କ'ଣ କ'ଣ ବଡ଼ ନିଷ୍ପତ୍ତି ନେବା ପାଇଁ ସରକାର ବିଚାର ବିମର୍ଶ କରୁଛନ୍ତି? କାରଣ ରାଷ୍ଟ୍ରପତିଙ୍କ ପାଖକୁ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯାଉଛନ୍ତି, ହାତରେ ନାଲି ଫାଇଲ ମଧ୍ୟ ରହିଛି ଏବଂ ସାଙ୍ଗରେ ରହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସମସ୍ତଙ୍କର ବଡି ଲାଙ୍ଗୁଏଜକୁ ଦେଖିବା ପରେ ଜଣାପଡୁଛି ଖୁବ୍ ଗମ୍ଭୀରତାର ସହିତ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆସୋସିଏଟ୍ ଏଡିଟର ମାନସ ଦାସ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ମାନସ, ପ୍ରକୃତରେ ଅମିତ ଶାହାଙ୍କର ହାତରେ ଏଠି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ସମୟରେ ଗୋଟେ ନାଲି କଲର ଫାଇଲ ଆମେ ଦେଖିବାକୁ ପାଉଛୁ, କ'ଣ ଥାଇପାରେ ତାହା ଦେହରେ?
ସବୁଠାରୁ ବଡ କଥା ତପନ, ଯେ ଗୃହମନ୍ତ୍ରୀ ଏବଂ ଏସ୍ ଜୟଶଙ୍କର ରାଷ୍ଟ୍ରପତିଙ୍କୁ ପାଖକୁ ଯିବା ହିଁ ଗୋଟେ ବଡ ସଂକେତ ଦଉଛି ଯେ ଭାରତ କିଛି ଗୋଟିଏ ବଡ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଉ ଯେତେବେଳେ ଅମିତ ଶାହାଙ୍କର ହାତରେ ଆମେ ନାଲି ଫାଇଲ ଦେଖୁଛୁ, ଏ ନାଲି ଫାଇଲ କିଛି ଗୋଟିଏ ବଡ ଆକ୍ସନର ପାଣ୍ଡୁଲିପି ହେଇପାରେ କି, ତାକୁ ନେଇକରି ଆଲୋଚନା କରାଯାଉଛି। ମୁଁ ଏଠି ସୂଚେଇ ଦେବା ପାଇଁ ଚାହିଁବି ଯେ ଯଦି କୌଣସି ବଡ ନିଷ୍ପତ୍ତି ନିଆଯାଏ କିମ୍ବା ଯଦି କୌଣସି ଗୋଟିଏ ଯୁଦ୍ଧର ଆଶଙ୍କା ହୁଏ, ସେଇ ସମୟରେ ପ୍ରଥମେ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଦେଶର ବୈଦେଶିକ ମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି, ରାଷ୍ଟ୍ରପତିଙ୍କୁ ଏ ସମ୍ବନ୍ଧରେ ଆଲୋଚନା କରାନ୍ତି। ତା ସହିତ ସବୁଠାରୁ ବଡ କଥା ହେଉଛି ଯେ ରାଷ୍ଟ୍ରପତି ଏହି ସମୟରେ ଗୋଟିଏ ଷ୍ଟେଟ ଏମର୍ଜେନ୍ସି ବା ଗୋଟେ କଣ୍ଟ୍ରି ଏମର୍ଜେନ୍ସି ଘୋଷଣା କରନ୍ତି। ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏମିତି କିଛି ଗୋଟିଏ ବଡ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି? କୌଣସି ଗୋଟିଏ ବଡ ଏୟାର ଷ୍ଟ୍ରାଇକ୍ କିମ୍ବା କୌଣସି ଗୋଟିଏ ବଡ ଯୁଦ୍ଧର କିମ୍ବା ଗୋଟେ ବଡ ଆକ୍ସନର ପ୍ଲାନ କରାଯାଉଛି କି? କାରଣ ଭାରତ ବହୁତ ଦିନ ପର୍ଯ୍ୟନ୍ତ ଶାନ୍ତି ସ୍ଥାପନ କରି ରଖିଥିଲା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସିଧା ସିଧା କହିଛନ୍ତି ଯେ ମାଟିରେ ଆମେ ମିଶେଇ ଦବୁ, ଆତଙ୍କବାଦକୁ ଆମେ ରଖିବୁ ନାହିଁ। ଟିକିଏ ପଜ ନେଇ ଇଂରାଜୀରେ ବି ଭାଷଣ ଦେଇଛନ୍ତି। ଆଉ ବଡ କଥା ହେଉଛି ଯେ ବିଶ୍ୱକୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯିଏ ଆତଙ୍କବାଦକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ, ଭାରତ ତାକୁ କେବେ ବି ଛାଡିବ ନାହିଁ। ତେବେ ଅମିତ ଶାହା ଏହି ସମୟରେ ଯେତେବେଳେ ନାଲି ଫାଇଲ ଧରିଛନ୍ତି, ଏଇ ଫାଇଲ ଭିତରେ ଅନେକ ଗୁଡିଏ କଥା ଥାଇପାରେ, ଯାହା ବୋଧହୁଏ ଜନତା ଚାହୁଁଥିବେ। କାରଣ ଯୋଉ ଘଟଣା ଘଟେଇଛି ପାକିସ୍ତାନ, ଯୋଉ ପ୍ରକାରର ଆତଙ୍କବାଦକୁ ନେଇକିରି ଆଗକୁ ବଢିଛି, ତା ସହିତ ସିଭିଲିଆନ ମାନଙ୍କୁ, ଯୋଉମାନେ ସାଧାରଣ ଲୋକ, ଯୋଉମାନଙ୍କ ହାତରେ ଗନ୍ ନାହିଁ, ଯବାନଙ୍କ ହାତରେ ତ ଗନ୍ ଥାଏ ତପନ, କିନ୍ତୁ ସାଧାରଣ ଲୋକ ଯୋଉମାନେ ବୁଲିବା ପାଇଁ ଯାଇଥିଲେ, ତାଙ୍କୁ ଯେତେବେଳେ ହତ୍ୟା କରିଛନ୍ତି ଆତଙ୍କବାଦୀ ମାନେ, ସେଇ ସମୟରେ ଏଇ ଫାଇଲ ଭିତରେ ଅନେକ ଗୁଡିଏ କଥା ଥାଇପାରେ, ଯାହାକି ଗୋଟିଏ ବଡ ଆକ୍ସନ ହେଇପାରେ। ଏବଂ କୁହାଯାଉଛି ଖୁବ ଶୀଘ୍ର କିଛି ଘଣ୍ଟା ଭିତରେ, କିଛି ସମୟ ଭିତରେ କିଛି ଗୋଟିଏ ବଡ ନିଷ୍ପତ୍ତି ନିଆଯାଇ ଆଗକୁ କରାଯିବ। ଏବଂ ବଡ କଥା ହେଉଛି ଅମିତ ଶାହା ଏହାର ସୂତ୍ରଧର ରହିପାରନ୍ତି। ଏବଂ କୁହାଯାଉଛି ଅଜିତ ଡୋଭାଲଙ୍କ ସହିତ କଥା ହେଇସାରିବା ପରେ, ଅଜିତ ଡୋଭାଲଙ୍କ ସହିତ ପ୍ଲାନ କରିସାରିବା ପରେ, ଗତକାଲିର ସିସିଏସ୍ ମିଟିଂ ପରେ ଏବଂ ଆଜି ସର୍ବଦଳୀୟ ବୈଠକ ପୂର୍ବରୁ ଅମିତ ଶାହାଙ୍କ ହାତରେ ନାଲି ଫାଇଲ ଅନେକ ଗୁଡିଏ ସଂକେତ ଦଉଛି। କାରଣ ଯେଉଁ ନାଲି ଫାଇଲକୁ ନେଇକିରି ଅମିତ ଶାହା ଆସିଛନ୍ତି ରାଷ୍ଟ୍ରପତିଙ୍କ ପାଖକୁ, ହେଇପାରେ ଏଇ ନାଲି ଫାଇଲକୁ ନେଇ ସେ ସର୍ବଦଳୀୟ ବୈଠକକୁ ଯାଇପାରନ୍ତି ଏବଂ ସର୍ବଦଳୀୟ ବୈଠକରେ ସଂକେତ ଦେଇପାରନ୍ତି ଯେ କିଛି ଗୋଟିଏ ବଡ ନିଷ୍ପତ୍ତି ଭାରତ ନବା ପାଇଁ ଯାଉଛି, ଯୋଉ ନିଷ୍ପତ୍ତି ଫଳରେ ପାକିସ୍ତାନର ଏମିତି ଗୋଟିଏ ଘଟଣା ହବ, ଏମିତି ଅବସ୍ଥା ହବ, ଯାହା ଜୀବନ ଯାକ ପାକିସ୍ତାନ ମନେ ରଖିବ। କିନ୍ତୁ ତପନ, ଏଠି ଭୁଲିଯିବା ଆଦୌ ନୁହେଁ, କାରଣ ପାକିସ୍ତାନ ମଧ୍ୟ ତା ତରଫରୁ ନରମି ନାହିଁ।
ସିଧାସିଧି ମୁହାମୁହିଁ ପରିସ୍ଥିତିକୁ ଆସିଛି। ଭାରତକୁ ଏହି ସମୟରେ ସଜାଗ ହୋଇ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ପଡିବ, ଅନେକ ଗୁଡ଼ିଏ ନିଷ୍ପତ୍ତି ପୂର୍ବରୁ ନେବା ପାଇଁ ପଡିବ ଏବଂ ସେଇ ନିଷ୍ପତ୍ତିର ଫଳସ୍ୱରୂପ ଗୋଟିଏ ଫାଇଲ ପ୍ରସ୍ତୁତ କରାଯାଇଥିବ ଏବଂ ରେଡ୍ ଫାଇଲ, ରେଡ୍ ସବୁବେଳେ ଡେଞ୍ଜରର ସିଗ୍ନାଲ। ଏବଂ ଏଇ ଅବସରରେ ଅମିତ ଶାହା ବୋଧହୁଏ ପାକିସ୍ତାନକୁ ଏଇ ଫଟୋ ମାଧ୍ୟମରେ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି, ଏଇ ନାଲି ଫାଇଲ ବା ଏଇ ଡେଞ୍ଜର ଫାଇଲ ଭିତରେ ପାକିସ୍ତାନର ଅନ୍ତ ରହିଛି, ଆତଙ୍କବାଦର ଅନ୍ତ ରହିଛି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆସୋସିଏଟ୍ ଏଡିଟର ମାନସ ରଞ୍ଜନ ଦାସ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସେ ଯାହା କହୁଥିଲେ ଯେ ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ହାତରେ ଥିବା ଏ ନାଲି ଫାଇଲରେ କ'ଣ ଅଛି ଏବଂ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ ତାଙ୍କର ବଡି ଲାଙ୍ଗୁଏଜ ଏବଂ ହାତରେ ଥିବା ନାଲି ଫାଇଲକୁ ନେଇ ପୁରା ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଜାମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କୀ ହାମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ମୁନ୍ଦେ ପାଇବା ପାଇଁ ଡହଳ ବିକଳ ହେବାକୁ ଯାଉଛି। ଆଉ ଏହା ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସିନ୍ଧୁ ନଦୀର ପାଣି ପାକିସ୍ତାନ ପାଇଁ ଲାଇଫ ଲାଇନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସିନ୍ଧୁ ନଦୀକୁ ପାଣିକୁ ନେଇ ପାକିସ୍ତାନ ନିଜର ଗୁଜୁରାଣ ମେଣ୍ଟାଇଥାଏ। ପାକିସ୍ତାନର ଅଧିକାଂଶ ଜଳର ଆବଶ୍ୟକତା ସିନ୍ଧୁ ନଦୀ ହିଁ ପୂରଣ କରିଥାଏ। ହେଲେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା, ତାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବିଶେଷ କରି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ବର୍ତ୍ତମାନ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ପହଲଗାମ ଆକ୍ରମଣ ପରେ ଏ ହେଉଛି ଭାରତର କଡ଼ା ଆଭିମୁଖ୍ୟ। କେଉଁଭଳି ଭାବରେ ଭାରତ ପାକିସ୍ତାନକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଆପଣ ଦେଖିପାରୁଛନ୍ତି। ଯାହା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ସିନ୍ଧୁ ଜଳ ଚୁକ୍ତିନାମାକୁ ରଦ୍ଦ କରିବା। ତେବେ କ'ଣ ଏହି ସିନ୍ଧୁ ଜଳ ଚୁକ୍ତିନାମା? ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀରେ ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ସେପ୍ଟେମ୍ବର 19 ତାରିଖରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଆଉ ଏହାକୁ ହିଁ ସିନ୍ଧୁ ଜଳ ଚୁକ୍ତିନାମା ବୋଲି କୁହାଯାଏ। ଆଉ ଏହି ଚୁକ୍ତିନାମା ଅନୁସାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଏକ ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା ଦୁଇ ଦେଶ ମଧ୍ୟରେ। ଆଉ ଏହାର ଉଦ୍ଦେଶ୍ୟ ରହିଥିଲା ସିନ୍ଧୁ ନଦୀ ଓ ଏହାର ଶାଖା ନଦୀଗୁଡ଼ିକର ଜଳକୁ ଦୁଇ ଦେଶ ମଧ୍ୟରେ ସୁଷମ ଭାବରେ ବଣ୍ଟନ କିଭଳି କରାଯାଇପାରିବ। ଆଉ ସେହି ଅନୁସାରେ 1960 ସେପ୍ଟେମ୍ବର 19ରେ କରାଚିରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନ ଏହି ଚୁକ୍ତିନାମାରେ ସ୍ୱାକ୍ଷର ମଧ୍ୟ କରିଥିଲେ। ସିନ୍ଧୁ ନଦୀ ପ୍ରଣାଳୀରେ 6 ନଦୀଟି ରହିଛି। ସିନ୍ଧୁ ନଦୀ ସହିତ 6ଟି ନଦୀର ସଂଯୋଗ ରହିଛି। ଏହି ନଦୀରେ ରହିଛି ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି, ବ୍ୟାସ ନଦୀ ସାମିଲ ରହିଛି ସିନ୍ଧୁ ନଦୀ ସହିତ। ତେବେ ରାଜିନାମା ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀର ମାତ୍ର 20% ପାଣି ବ୍ୟବହାର କରି ବାକି 80% ପାଣି ପାକିସ୍ତାନକୁ ପ୍ରବାହିତ ହୁଏ। ତେଣୁ ମାତ୍ର 20% ପାଣି ଭାରତ ବ୍ୟବହାର କରିଥାଏ ବା ଅଟକାଇଥାଏ, ବାକି 80% ପାଣି ପାକିସ୍ତାନ ପଟକୁ ପ୍ରବାହିତ ହୋଇଥାଏ ସିନ୍ଧୁ ନଦୀ ଦେଇ। ତେବେ ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନରେଖା ବୋଲି ମଧ୍ୟ